ଟିକେ ସାର୍ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ, ଓମସା।
ଓମସା ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି ଆଗାମୀ ଦିନ ପାଇଁ?
ଓମସାଠୁ କାଲି ଜାତୀୟ ଡାକ୍ତର ଦିବସରେ ଡାକ୍ତରମାନେ ଡାକ୍ତରୀ ସେବା କରିବେ ନାହିଁ।
କ'ଣ କାହିଁକି କରିବେନି?
ଦୀର୍ଘ 6 ମାସ ତଳେ ଆମର 10 ଦଫା ଦାବିକୁ ଜାନୁଆରୀ 9 ତାରିଖ ଦିନ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ପେଶାଲ ସେକ୍ରେଟାରୀ ଏବଂ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଥିବା ସମୟରେ ସେମାନେ ଆମକୁ ଦାୟିତ୍ୱ ଦେଇଥିଲେ ଯେ କଥା ଦେଇଥିଲେ ଯେ ଆମକୁ 3 ମାସ ସମୟ ଆପଣ ଦିଅନ୍ତୁ, ଆପଣମାନେ ଏ ଘଣ୍ଟିକିଆ 2 ଘଣ୍ଟିଆ OPD ବନ୍ଦରୁ ଓହରି ଯାଆନ୍ତୁ। ଯଦି ଆମେ 3 ମାସ ଭିତରେ ନ କରିବା, ତାହେଲେ ଆପଣ ଯାହା ନିଷ୍ପତ୍ତି ନେବା କଥା। 3 ମାସ ଯାଇକି 6 ମାସ ହେଲେ କୌଣସି ଗୋଟିଏ ଦାବି ପ୍ରତି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଓମସାର general body, action committee, CWC, CEC ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ଡାକ୍ତର ଦିବସରେ ଆମେ ଡାକ୍ତରୀ ସେବା ବନ୍ଦ କରିବାକୁ ଯାଉଛୁ।
କ'ଣ ଦାବି ଥିଲା ଆପଣଙ୍କ ପ୍ରମୁଖ?
ଆମର 10 ଦଫିଆ ଦାବି, ସେଣ୍ଟ୍ରାଲ DACP, ଲେବୁଲ 15 ଉଚ୍ଛେଦ, ସ୍ପେଶାଲିଷ୍ଟ ଆଲାଉନ୍ସ, ଆଡ଼ମିନିଷ୍ଟ୍ରେଟିଭ ଆଲାଉନ୍ସ ଏବଂ ଡାକ୍ତରଙ୍କୁ DACP ଏବଂ ତାଙ୍କର ସ୍ପେଶାଲିଷ୍ଟ ଆଲାଉନ୍ସ ଦେବା।
ଆଚ୍ଛା, ଏମର୍ଜେନ୍ସି ସେବା କିଭଳି ରହିବ କାଲି?
ଏମର୍ଜେନ୍ସି ସେବା ମଧ୍ୟ ଏଥର ଆମେ ଯେହେତୁ 6 ମାସ ଆମେ ତାଙ୍କ କଥା ଶୁଣିଲୁ, ଆମକୁ ସେମାନେ ବାଧ୍ୟ କରୁଛନ୍ତି, ଏମର୍ଜେନ୍ସି ସେବାରେ ଆମେ କରିବୁ ନାହିଁ।
କାଲି ଏମର୍ଜେନ୍ସି ସେବା ବନ୍ଦ ରହିବ?
ବନ୍ଦ ରହିବ।
କୁହନ୍ତୁ।
ହଁ, ବନ୍ଦ ରହିବ, ଏମର୍ଜେନ୍ସି ସେବା ବନ୍ଦ ରହିବ।
ଠିକ୍ ଅଛି।